ତାରିଖ ଯାଏ ଆନ୍ଦୋଳନ ସ୍ଥଗିତ ରଖିଲେ କୁସ୍ତି ଯୋଦ୍ଧା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ଆସନ୍ତା 15 ତାରିଖ ଯାଏ ସ୍ଥଗିତ ରଖିଛନ୍ତି। ଗତ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଥିଲେ କୁସ୍ତି ଯୋଦ୍ଧା। ଗତକାଲି ରାତିରେ ସେମାନଙ୍କୁ ଟ୍ୱିଟ୍ କରି ଆଲୋଚନା ପାଇଁ ଡକାଇଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଆଜି କ୍ରୀଡ଼ାମନ୍ତ୍ରୀଙ୍କ ବାସଭବନକୁ ଯାଇ ଆଲୋଚନା କରିଥିଲେ ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ, ବିନେଶ ଫୋଗଟ। ପ୍ରାୟ 5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଜୁନ୍ 15 ସୁଦ୍ଧା ଦିଲ୍ଲୀ ପୋଲିସ ଶେଷ କରିବ ବୋଲି କ୍ରୀଡ଼ାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ କୁସ୍ତି ଯୋଦ୍ଧା 15 ତାରିଖ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଆଗରେ 5ଟି ଦାବି ରଖିଛନ୍ତି କୁସ୍ତି ଯୋଦ୍ଧା। କୁସ୍ତି ସଂଘର ସଭାପତି ଜଣେ ମହିଳା ହେବେ, ସଂଘ ପାଇଁ ନିର୍ବାଚନ ନିରପେକ୍ଷ ହେବ ଏବଂ ବ୍ରିଜଭୂଷଣଙ୍କ ପରିବାର ବା ସମ୍ପର୍କୀୟ କେହି ବି ନିର୍ବାଚନ ଲଢ଼ିପାରିବେ ନାହିଁ। ବ୍ରିଜଭୂଷଣଙ୍କୁ ସଂଘ ସଭାପତି ପଦରୁ ହଟାଯାଇ ଗିରଫ କରାଯିବ। ପୁଣି କୁସ୍ତି ଯୋଦ୍ଧାଙ୍କ ବିରୋଧରେ ଦିଲ୍ଲୀ ପୋଲିସ ରୁଜୁ କରାଯାଇଥିବା ସମସ୍ତ ଏତଲା ପ୍ରତ୍ୟାହାର କରାଯାଉ ବୋଲି ଦାବି ରଖିଛନ୍ତି ଏମାନେ। ବ୍ରିଜଭୂଷଣଙ୍କ ବିରୋଧରେ 7 ଜଣ ମହିଳା କୁସ୍ତି ଯୋଦ୍ଧା ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ଅନେକ ଦିନ ହେବ କୁସ୍ତି ଯୋଦ୍ଧା ଆନ୍ଦୋଳନ ଚଳାଇଥିଲେ, କିନ୍ତୁ ଦିଲ୍ଲୀ ପୋଲିସ କିଛି ପଦକ୍ଷେପ ନେଲାନି। କିଛି ଦିନ ତଳେ ହରିଦ୍ୱାର ଯାଇ ଗଙ୍ଗା ନଦୀରେ ପଦକ ଫିଙ୍ଗିଦେବାକୁ କୁସ୍ତି ଯୋଦ୍ଧା ନିଷ୍ପତ୍ତି ନେଇଥିଲେ। ମାତ୍ର ବିଭିନ୍ନ ସଂଗଠନ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ଆନ୍ଦୋଳନ ପାଇଁ ପୂର୍ଣ୍ଣ ସମର୍ଥନ ମଧ୍ୟ ଘୋଷଣା କରିଥିଲେ। ବିଭିନ୍ନ କୃଷକ ସଂଗଠନ କୁସ୍ତି ଯୋଦ୍ଧାଙ୍କ ପାଇଁ ଖାପ ପଞ୍ଚାୟତ ବସାଇଥିଲେ। 9 ତାରିଖ ସୁଦ୍ଧା ବ୍ରିଜଭୂଷଣଙ୍କୁ ଗିରଫ କରାନଗଲେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଅଲ୍ଟିମେଟମ୍ ବି ଦେଇଥିଲେ ଖାପ ପଞ୍ଚାୟତ।
15 जून तक जो पुलिस की जो कानून का जो पुलिस की प्रक्रिया चल रही है वो पूरी करने की बोली है और उन्होंने बोला कि 15 तारीख तक आप कोई भी प्रोटेस्ट ना करें। तो हमने जो उन्होंने प्रपोजल कुछ बिंदुओं में बात हुई कि खिलाड़ियों का सुरक्षा का ध्यान रखा जाएगा, महिला खिलाड़ियों का भी और पुरुष खिलाड़ियों का भी, और जितने भी केस खिलाड़ियों के ऊपर हुए हैं वो वापस लिए जाएंगे।
जिन खिलाड़ियों के या अखाड़ों के या अकेडमीज के या कोचेस के खिलाफ मुकदमे हैं, उन मुकदमों को वापस लेने की मांग की है ताकि उस पर कोई कानूनी या पुलिस की कार्रवाई ना की जा सके। और खिलाड़ियों ने कहा है कि वो चाहते हैं कि 15 जून तक चार्जशीट दायर हो और वो भी अपना कोई भी इस पर प्रदर्शन या उनसे जुड़े हुए कोई भी संगठन उनके समर्थक हैं वो भी कोई प्रदर्शन नहीं।